ଦିନ ଥିଲା ବୋଇତରେ ସାତଦରିଆ ପାର ହୋଇ ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଆଦି ବିଦେଶରେ ବାଣିଜ୍ୟ କରୁଥିଲେ। ନୌ ବାଣିଜ୍ୟରେ ବେଶ୍ ସମୃଦ୍ଧ ଥିଲା ଓଡ଼ିଶା। ସେହି ସ୍ମୃତିକୁ ମନେ ପକାଇ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଜଳାଶୟରେ ଡଙ୍ଗା ଭସାଇ ପରମ୍ପରା ରକ୍ଷା କରୁଛେ। ଅନ୍ୟପକ୍ଷେ ଧର୍ମମାସ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ବ୍ରତ ସମାପନ କରିଥାନ୍ତି। ଆମ ପ୍ରଥା ଓ ପରମ୍ପରାର ପ୍ରତୀକ ଡଙ୍ଗା ଭସା। ପୂର୍ବରୁ କଦଳୀ ପଟୁଆରେ ତିଆରି ଡଙ୍ଗାରେ ପାନଗୁଆ ସହ ଦୀପଟିଏ ରଖି ତାହାକୁ ନଦୀ ପୋଖରୀରେ ଭସାଯାଉଥିଲା। ସମୟ ବଦଳିବା ସହ ରଙ୍ଗୀନ କପଡ଼ା, କାଗଜ ଓ ସୋଲ ତିଆରି ଡଙ୍ଗା ବେଶ୍ ଆଦୃତ ହୋଇଛି। କାର୍ତ୍ତିକ ମାସ ଆସିଲେ କାରିଗରମାନେ ଡଙ୍ଗା ତିଆରିରେ ଲାଗି ପଡ଼ିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗାଁର କୁମ୍ଭାର ସାହିର ସୁଶାନ୍ତ ବେହେରା ଆକର୍ଷଣୀୟ ଡଙ୍ଗା ତିଆରି କରୁଛନ୍ତି। ଦୀର୍ଘ 16 ବର୍ଷ ଧରି ସେ ଡଙ୍ଗା ତିଆରି କରି ଆସୁଛନ୍ତି। ଏହି କାମରେ ପୁରା ପରିବାର ତାଙ୍କୁ ସହଯୋଗ କରିଥାନ୍ତି। କିଏ ଅଠା ଲଗାଏ ତ କିଏ ରଙ୍ଗୀନ କାଗଜରେ ଜିଙ୍କ୍ ବୋଳିଥାଏ, ଯାହାଫଳରେ ଆକର୍ଷଣୀୟ ଡଙ୍ଗା ତିଆରି ହୋଇଥାଏ, ଯାହାର ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରି 18 ଟଙ୍କା ପର୍ଯ୍ୟନ୍ତ ରହିଛି। କିଛି ଗ୍ରାହକ ମାସ ଆରମ୍ଭରୁ ନିଜ ପସନ୍ଦ ମୁତାବକ ଡଙ୍ଗା ନିର୍ମାଣ ପାଇଁ 15 ଫୁଟ ଲମ୍ବ ବାଉଁଶ ଓ ସୋଲରେ ତିଆରି ଡଙ୍ଗା କରିବା ପାଇଁ ବରାଦ ଦେଇଥିଲେ। ଡଙ୍ଗା କାରିଗର ସୁଶାନ୍ତଙ୍କ କହିବା ଅନୁଯାୟୀ ଡଙ୍ଗା ତିଆରିରୁ ଭଲ 2 ପଇସା ମିଳେ। ପରିବାର 2 ମାସ ଚଳିଯିବା ଭଳି ରୋଜଗାର ହୋଇଥାଏ।
15-16 ବର୍ଷ ହେଲା। ଏବେ ସାଙ୍ଗେ ପଇସା ପତ୍ର ନଥିବାରୁ ମାସେ ବନେଇବାରେ ଏବେ ବିଳମ୍ବ ହୋଇଥିଲା। ଏଥର ହେଇଥିଲା ବେପାର କାହିଁ କରୋନା କଟକଣାରେ କାହିଁ ବନା ହେଇଥିଲା। ଏ ବର୍ଷ ପୁଣି ଫାଷ୍ଟ ବନା ହେଇଛି। 1400, 1500, 3000 ଯାଏ ଯାଏ। ଏ ବର୍ଷ ଟୋଟାଲ 800 ନା 900 ଯାଏ ଯାଇଛି। 10 ଟଙ୍କାରୁ ଆମର ଆରମ୍ଭ ହେଇକିନା ପୁରା 800 ପର୍ଯ୍ୟନ୍ତ ଯାଏ। ପୂଜା ଭଣ୍ଡାର ମାର୍କେଟରେ ଯେଉଁ ଦୋକାନ ମାନେ ଦେଇଛନ୍ତି, ତାଙ୍କ ପାଇଁ 200, 300 ସେ ନିଅନ୍ତି ବି। ଛୋଟ ଭାଇ, ମୋର ପୁଅ 2ଟା ଅଛନ୍ତି, ଝିଅ ଗୋଟେ ଭାଇ, ସେମାନେ ଟିକେ ଟିକେ ଲାଗି ଦେଇଛନ୍ତି। ଆଉ 3-4 ମାସରେ ଏଇ ଟଙ୍କା 25,000, 30,000 ହୁଏ ଆଉ।
ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ବି ଚନ୍ଦ୍ରଗ୍ରହଣ। ମାତ୍ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପ୍ରଭାବିତ ହେବ ନାହିଁ ବୋଲି କୁହାଯାଉଛି। କାରଣ ସେଦିନ ଭୋର ପ୍ରାୟ 5ଟା 9 ମିନିଟରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଧାର୍ଯ୍ୟ ହୋଇଛି। ସ୍ୱାଭାବିକ ଭାବେ ଲୋକେ ରାତିରୁ ଭୋର ପର୍ଯ୍ୟନ୍ତ ଡଙ୍ଗା ଭସାଇଥାନ୍ତି। ତେଣୁ ସେଦିନ ଲୋକେ ଭୋରରେ ଡଙ୍ଗା ଭସାଇ କହିବେ, ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ନାଲକୋ ନଗରରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।